ଆରେ କଣ ଯାଉଛୁ କିରେ?
ହଁ, କଣ କହୁଛ?
ଆରେ ଲାଇଟ୍ ଆସ, ହେଟେଇ କୋଉଠି ଲାଇଟ୍?
ଆରେ ହଇରେ ହଗୁରା।
କହୁଛ।
ଆରେ କୁଆଡ଼େ ଗଲା କିରେ ଶଳା ହଗୁରାଟା? ଶଳା 2 ଘଣ୍ଟା ନାକି ରଜା ବାରବାର ଫଳ ମୁଁ ମୋବାଇଲ ସାଇଲେଣ୍ଟ କରିଦି। ଆରେ ଜାଣିପାରୁନୁ, ଆଜି ରଜାଙ୍କର ପୁଅ ଜନ୍ମ ହେଇଯାଇଛି, ତାଙ୍କ ଜନ୍ମଦିନ ଜାଣିପାରୁନୁ? ଶଳା ହଗୁରାଟାକୁ ଯେତେ କହିଲେ ବି ମୋବାଇଲ ଖେଳ ଚଲେଇଥିବ ଶଳା I ପାଖରେ ବସିକି। ଆଉ କୁଆଡ଼େ ଗଲୁ କିରେ ହଗୁରା?
ହଁ ଯା, କଣ?
ଆରେ ହଁ, ଆରେ ହଁ ଯା, କେତେ କହିବି କଣ? ମତେ ଆର ଦିନ ଚାକିରି ଦେବି। ହଁ, କଣ କହିବି?
ନାଇଁ, ଆର ଦିନ ଚାକିରି କରିବିନି।
3 ଦିନ ହେଲା କହୁଛି ରଜଙ୍କର ଆଜି ଭୋଜି ହେଲା। ତୋ ଅଜା ଜଣେ ସିଏ ଶଳା କୋଉଠି କାହା ଘରେ ଥାଉ ମୁଁ ଜାଣିପାରୁନି। ତମକୁ ଡାକୁଛି ଆମେ ଯାଉ ଭୋଜି ଖାଇ, ରଜା କଣ ଯିବ 30 40 ଜଣ, ମୁଁ କାହାକୁ ଡାକିବି କହିଲୁ?
ତମେ, ମୁଁ ଆଉ ଆଇ ଅଛି।
ଆରେ ଆଇରେ 3 ଜଣ 30 ଜଣ ହେଇପାରିଲେ? ଆଉ ତୋର ଯୋଉ ବୁଢା ଅଜାଟାକୁ ଧରିଛୁ, ସେ ଚାଲି ପାରୁନ, ତାକୁ ଡାକିକି ନବା।
ହଁ, ନବା।
ହଁ, ଆଉ ତାହେଲେ ଶୁଣ, ଆଉ ମୋ ଗାଣ୍ଠିଲି ଯୋଉ ଲୁଗାଟା ମୁଁ ଥୋଇଥିଲି, ଏ ପୁରୁଣା ଲୁଗାଟା ଆଣିବୁ। ରଜା ଦେଖିଲେ କହିବେ କଣ ଜାଣିଛୁ? କହିବେ, ଆରେ ଆରେ, ଏଇ ଆମର ବୁଢା ଲୋକଟି ସିଏ ଖାଇବା ପିଇବା ପାଉନି, ସିଏ ହେଲେ କି ଦେବେ ଗଣ୍ଠିଲି। ତୁ ଆମ ପୁରୁଣା ଲୁଗା ନେଇକି ଆଇକି ନେଇ ଆଇଲୁ, ନେଇ ଆ, ଆଇକି ନେଇ ଆ, ଦେଖିବା ଆମେ ଯିବା।
ଗଣନାଥଙ୍କୁ ଉମାକାନ୍ତଙ୍କୁ କମଳା ସାଇକ ପୟରେ ଆଶା ଭଲା କରୁଛି। ଆସଲ କନକ ଗରି କେଉଁଠି ବସିଛୁ ଗୁମାନ କରି ବାହାରି ସେବା କରଲ, ସେବା କରଲ। କିଏ ସେ ଡାକୁଛ ଦାଣ୍ଡ ଦୁଆରେ? ପ୍ରାଣକାନ୍ତ ମୋର ନାହାନ୍ତି ଘରେ, କେଉଁ ପ୍ରକାରେ ମୁଁ ଯିବି ସତରେ? ଫେରି ଯାଅ ଯା, ଫେରି ଯାଅ ଯା। ମୁଇଁ ତୋର କାନ୍ତ ଆସିଛି ଫେରି, ସମାସେ କଣ୍ଟ ଯାଇଥିଲି କରି ନବ ଥଇନି ଥାଉନି।
ଆରେ ନାତିଆ, ହେଡ଼ା ମରିଗଲା, ଲାଷ୍ଟ କରିଦିଆ ଚାଲ।
ଯାହା ଶୋଇଲାଣି ଆଉ ଛୁଆ।
ହଁ, ରେଡି।
ଆଉ ଗୋଟେ ନାଚି ପଳେଇବ।
ଟିନାଟ ରେ, ଟିନାଟ, ଏ ଟିନାଟ।
ଆଲୋ ଆସିଥିଲୁ ଧରେ ତୋହା ପରିବାରେ।
ହଉ, ଏତିକି ତମର ଥାଉ, ତାଙ୍କୁ ନା। ହଁ, ରଖ ରଖ ରଖ, ତାଙ୍କୁ ନ ଏ ଉଠ ଉଠ ରୁହ ନାଚ ଦି ଜଣ ଯାକ। ତୁ ବବି ଉଠୁ ଆଡୁ। ଇଆଡ଼େ ଉଠ।
ହଁ।
ହଁ।